ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରୁଷ ଏବଂ ୟୁକ୍ରେନ ଯୁଦ୍ଧର ଆରମ୍ଭରୁ ଭାରତ ଯାହା କହିଥିଲା, ସେହି କଥାରେ ହିଁ ଅଟକି ରହିଲା। ଭାରତର ଏହି ମଜବୁତ ପଣର ପ୍ରଶଂସା ପୁରା ଦୁନିଆ କରିଥିଲା, ସେ ନାଟୋ ଦେଶ ହୁଅନ୍ତୁ ବା କ୍ୱାଡର ସାଥୀ। ଭାରତ ଏପରି ଏକ କୂଟନୀତିର ପରିଚୟ ଦେଇଛନ୍ତି, ଯାହାର ପ୍ରଶଂସା ପାକିସ୍ତାନ ବି କରୁଛି। ଭାରତ ଏପରି ଏକ ଅସମ୍ଭବ କାମ କରି ଦେଖାଇଛି, ଯାହା ବିଷୟରେ କେବେ ବି କେହି ବି ଭାବିନଥିଲେ। ଏହା ଭାରତର ସବୁଠୁ ବଡ଼ ଉଦାହରଣ ଅଟେ, କାରଣ ନାହିଁ ଏବେ ଭାରତ ଉପରେ ରୁଷ ନାରାଜ ଅଛି ନା ଆମେରିକା। ରୁଷ ଏବଂ ଆମେରିକା ହୁଏତ ଶତ୍ରୁ ଅଟନ୍ତି, କିନ୍ତୁ ଭାରତ ଏହି ଦୁଇଟି ଦେଶକୁ ନିଜର ଦିୱାନା ବନାଇ ସାରିଛି। ଯେତେବେଳେ ସାରା ଦୁନିଆ ରୁଷ ଉପରେ ପ୍ରତିବନ୍ଧକ ଲଗାଇଥିଲେ, ସେତେବେଳେ ଭାରତ ରୁଷର ସାଥ ଦେଇଥିଲା। ଭାରତ ରୁଷର ଆକ୍ରମଣକୁ ନିନ୍ଦା କରିଥିଲା, କିନ୍ତୁ ସବୁବେଳେ ସାଥିରେ ଛିଡ଼ା ହେଉଛି। ଏକ୍ସପର୍ଟଙ୍କ ଦାବି ଅନୁଯାୟୀ ରୁଷ ଉପରେ ଭାରତର ଏହି ବ୍ୟବହାର ଆମେରିକା ଏବଂ ତାର ସାଥୀ ଦେଶ ସହଜରେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଭାରତ ରୁଷର ହାତ ନ ଛାଡ଼ି ଆମେରିକା ସହ ମଧ୍ୟ ହାତ ମିଳାଇଥିଲା। ସାରା ଦୁନିଆ ସେତେବେଳେ ତ ଆଶ୍ଚର୍ଯ୍ୟ ହୋଇଯାଇଥିଲା, ଯେତେବେଳେ ରୁଷ ଉପରେ ପ୍ରତିବନ୍ଧକ ଥାଇ ମଧ୍ୟ ଭାରତ ରୁଷଠାରୁ ଶସ୍ତା ତେଲ ମଗାଇବାକୁ କହିଥିଲା। ସେତେବେଳେ ଏହି କଥାକୁ ନେଇ ଆମେରିକା କ୍ରୋଧିତ ହେବା ନେଇ ମଧ୍ୟ କଥା ଉଠିଥିଲା। କିନ୍ତୁ ଭାରତ ଏହି କାର୍ଯ୍ୟ ପରେ ଆମେରିକାର ଯେଉଁ ବୟାନ ଆସିଲା, ତାହା ସମସ୍ତଙ୍କୁ ଚମକାଇଥିଲା। ତେବେ ଏହା ପ୍ରତିବନ୍ଧକର ଉଲ୍ଲଂଘନ ନୁହେଁ, ଭାରତର ଜବରଦସ୍ତ କୂଟନୀତିକ ପ୍ରଭାବ ସେତେବେଳେ ମଧ୍ୟ ଦେଖିବାକୁ ମିଳିଲା, ଯେତେବେଳେ ଅଷ୍ଟ୍ରେଲିଆ ସାର୍ବଜନୀନ ଭାବରେ ବୟାନ ଜାରି କରିଥିଲା। ଅଷ୍ଟ୍ରେଲିଆ ଭାରତକୁ ନେଇ କହିଥିଲା, କ୍ୱାଡର ଦେଶ ୟୁକ୍ରେନ ସଙ୍କଟରେ ଭାରତର ବ୍ୟବହାରକୁ ସ୍ୱୀକାର କରିଛନ୍ତି। ଅଷ୍ଟ୍ରେଲିଆ କହିଛି କି ପ୍ରତି ଦେଶର ଦ୍ୱିପାକ୍ଷିକ ସମ୍ବନ୍ଧ ରହିଛି। ତେବେ ସବୁଠୁ ବଡ଼ କଥା, କ୍ୱାଡ ସମ୍ମିଳନୀରେ ଅଷ୍ଟ୍ରେଲିଆ ବ୍ୟତୀତ ଭାରତ, ଆମେରିକା, ଜାପାନ ସାମିଲ ରହିଛନ୍ତି। ଭାରତକୁ ଛାଡ଼ି ସଂଯୁକ୍ତ ରାଷ୍ଟ୍ରରେ ଏହି ତିନୋଟି ଦେଶ ରୁଷ ବିରୁଦ୍ଧରେ ଭୋଟ ଦେଇଥିଲେ। ଆଉ ଏବେ ଏହି ସବୁ ଦେଶ ଭାରତର କାର୍ଯ୍ୟକୁ ସ୍ୱୀକାର କରିଛନ୍ତି। ଏକ୍ସପର୍ଟଙ୍କ କହିବା କଥା, ଭାରତର ଏହା ସବୁଠୁ ବଡ଼ କୂଟନୀତିକ ବିଜୟ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।